ଆପଣଙ୍କୁ ଗତକାଲି ଯେଉଁ ବିଂଝାରପୁର ସରପଞ୍ଚ ସଂଘର ସଭାପତି ରୂପେ ନିର୍ବାଚିତ କରିଥିବାରୁ ସେ ବିଷୟରେ ଆପଣଙ୍କ ମତାମତ ସଂକ୍ଷିପ୍ତରେ ରଖିବେ।
କାଲି ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ସମ୍ବର୍ଦ୍ଧନା ସଭାରେ ଯେଉଁ ସଭାପତିତ୍ୱ କଲେ, ସମସ୍ତ ସରପଞ୍ଚମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲି। ଏବଂ ଆମେ ବହୁତ ଦିନ ଧରିକି ଆମର କଳ୍ପନା ଥିଲା ଯେ ମନ ଭିତରେ ଆମେ ଆମର ମନ୍ତ୍ରୀକି ସମ୍ବର୍ଦ୍ଧନା ଦେବୁ। କାଲି ଯାହା ହଉ ସେ ବହୁତ ଖୁସି ବନେଇକି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଆଉ ମ୍ୟାଡ଼ାମଙ୍କର ଯେଉଁ କାମ, ଯେଉଁ କାର୍ଯ୍ୟ ଯାହା କରୁଛନ୍ତି, ସେ ବହୁତ ଜନହିତ କାର୍ଯ୍ୟ କରୁଛନ୍ତି, ସେ ପାଇଁ ବହୁତ ଆମେ ଖୁସି। ଆଗାମୀ ଦିନରେ ଆମର ଏତିକି ହେଲା, ଯେଉଁ ସରପଞ୍ଚ ସଂଘଙ୍କର ଆମର ହେଲା, ଆଗାମୀ ଦିନରେ ଯେମିତି ଆମର ମ୍ୟାଡ଼ାମ ଆଉ ହାତକୁ ଟାଣ କରିବୁ, ବହୁତ ଭୋଟରେ ବି ଆଗରେ ନେଇକି ତାଙ୍କର ମାନ ସମ୍ମାନ ରଖିବା ପାଇଁ ଆମେ ଆଜିଠୁ ସମସ୍ତେ ପ୍ରାଣପଣେ ଲାଗିବୁ।
ହାତକୁ ଟାଣ କରିବ।
ପ୍ରତ୍ୟେକ ପଞ୍ଚାୟତରେ ଆମେ ସମସ୍ତେ ଲାଗିବୁ। ଯେଉଁ ବିରୋଧୀ ଦଳମାନେ ଯିଏ ଆସୁଛନ୍ତି, ମିଛ ସତ କହିକି ପଳାଉଛନ୍ତି, ସେମାନଙ୍କୁ ମୁକାବିଲା କରିବୁ। ଆଉ ସେମାନେ କ'ଣ କରିଛନ୍ତି ପଞ୍ଚାୟତରେ, ତାଙ୍କୁ ବି ମଧ୍ୟ ବି ପଚରା ହେବ। ଏଇ କ'ଣ କରିଛ, ଏ ପାଇଁ ଆସିକି କାହିଁକି ଲୋକଙ୍କୁ ଧୁଆମାଡ଼ ମାରୁଛ, ମିଛରେ ରାଜନୀତି କରିକି ତୁମେ ଲୋକଙ୍କୁ ଆମ ପଞ୍ଚାୟତରେ ସବୁ ସମସ୍ୟା ବଢ଼ାଉଛ, ସେମାନଙ୍କୁ ବି ଏଇ ଜବାବ ଦିଆଯିବ।